ବିଜେପି ରାଜ୍ୟ ସଭାପତି ପଦ ପାଇଁ ରେସ୍। ଦିନ ଗଡୁଥିବା ବେଳେ କିଏ ହେବେ ସଭାପତି, ତାକୁ ନେଇ ବଢୁଛି ଉତ୍ସୁକତା। ବିଜେପି ଫୋକସରେ ରହିଛି ମହିଳା ଭୋଟ ବ୍ୟାଙ୍କ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିଜ ସପକ୍ଷକୁ ଆଣିବାକୁ ଯୋଜନା କରୁଛି ଦଳ। ଏଥିପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସଭାପତି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅପରାଜିତା ପୂର୍ବରୁ ସାମାଜିକ କଲ୍ୟାଣ ବିଭାଗର ନିର୍ଦ୍ଦେଶିକା ଓ ମିଶନ ଶକ୍ତି ପାଇଁ କାର୍ଯ୍ୟ କରିଛନ୍ତି। ଯୁବଗୋଷ୍ଠୀଙ୍କ ମଧ୍ୟରେ ତାଙ୍କର କ୍ରେଜ୍ ରହିଛି। ଏହି ଦୃଷ୍ଟିରୁ ତାଙ୍କୁ ସଭାପତି କରିବା ପାଇଁ ଏକ ଗୋଷ୍ଠୀ ଦାବି କରୁଛନ୍ତି। ଅପରାଜିତା ମଧ୍ୟ ସାଂସଦ ହେବା ପରେ ରାଉରକେଲା, ମୟୂରଭଞ୍ଜ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲା ଗସ୍ତ କରିସାରିଛନ୍ତି। ବିଜେପିର ବାଇଲ ଅନୁସାରେ ଜଣେ ବ୍ୟକ୍ତି ସଭାପତି ହେବା ପାଇଁ ଦଳରେ ଅତି କମ୍ରେ 10 ବର୍ଷ କାର୍ଯ୍ୟ କରିଥିବା ଦରକାର। ତେବେ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱ ଚାହିଁଲେ ଏହି ନିୟମ ଲାଗୁ ହୋଇନପାରେ। ଏହି ଦୃଷ୍ଟିରୁ ଅପରାଜିତା ଡାର୍କ ହର୍ସ ହୋଇପାରନ୍ତି ବୋଲି କୁହାଯାଉଛି।
I think within December it will be over. We will elect president, and this is their wisdom of the voter. Basically, the district president and the state council member, they will decide who will be the state president of the party.
ଯେ ପରିପକ୍ୱ ଅଛନ୍ତି, ଯେ ସମସ୍ତଙ୍କୁ ନେଇକି ଚାଲିପାରିବେ, ଯେ ବିନମ୍ର ଅଛନ୍ତି, ଯେ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଅଛନ୍ତି, ଏମିତିଆ ଲୋକଙ୍କୁ ଆମେ ସମସ୍ତେ ମିଶିକି ବାଛିବୁ। ଆଉ ଗୋଟିଏ କଥା କହିବି, କୌଣସି ପ୍ରକାର ମତଭେଦ ନାହିଁ ଆମମାନଙ୍କ ଭିତରେ। ଆମେ ସମସ୍ତେ ଜଣକୁ ବାଛିବୁ, ୟୁନାନିମସ୍ ଚଏସ୍ ହେବ।
ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ବିଜେପି ସଭାପତି ନିର୍ବାଚନ ସରିବ। ରେସ୍ରେ ଆଗରେ ଅଛନ୍ତି ବରିଷ୍ଠ ନେତା କେଭି ସିଂଦେଓ। ସେହିପରି ଉପକୂଳ ଓଡ଼ିଶାରୁ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ସମୀର ମହାନ୍ତି ଏବଂ ପଶ୍ଚିମ ଓଡ଼ିଶାରୁ ସାଂସଦ ସୁରେଶ ପୂଜାରୀ ଓ ଜୁଏଲ ଓରାମଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟ ସଭାପତି ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ସାଂସଦ ରାଜୀବ ରୁଡିଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଛି।
ଷ୍ଟେଟ୍ କାଉନସିଲ୍ ମେମ୍ବର ମାନେ ରାଜ୍ୟ ସଭାପତି ନିର୍ବାଚିତ କରନ୍ତି। ତ ବର୍ତ୍ତମାନ ଜିଲ୍ଲା ସଭାପତି ଆଉ ଷ୍ଟେଟ୍ କାଉନସିଲ୍ ମେମ୍ବର ଇଏ ସବୁ ନିର୍ବାଚନ ହେଇସାରିଲା ପରେ ଭୋଟର ଲିଷ୍ଟ ଗୋଟେ ତିଆରି ହେବ। ସେ ଭୋଟର ଲିଷ୍ଟରେ ଭୋଟର ମାନେ ଯାହାକୁ ସପୋର୍ଟ କରିବେ, ଆଉ କେନ୍ଦ୍ର ନେତାଙ୍କର ମାର୍ଗଦର୍ଶନ କଲା ପରେ ସେଠୁ ରାଜ୍ୟ ସଭାପତିଟା ନିର୍ଣ୍ଣୟ ହେବ।
ମିଡ଼ିଆରେ ଯେଉଁମାନଙ୍କ ବାବଦରେ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ମିଡ଼ିଆର ଚର୍ଚ୍ଚା ଭିତରେ ରଖିବାକୁ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ। ଏଠି କାହାର ନାଁ ଚର୍ଚ୍ଚା ହୁଏ ନାହିଁ। ଏଠି ବାସ୍ତବରେ ଯେଉଁ ନିର୍ବାଚନ ପ୍ରକ୍ରିୟା, ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦଳ ବିଶ୍ୱାସ କରେ ଏବଂ ଯେବେ ବି ଯିଏ ସଭାପତି ହେଇଛନ୍ତି ରାଜ୍ୟରେ, ସମସ୍ତଙ୍କର ସହମତି ସହିତ ସେ ସଭାପତି ହେଇଛନ୍ତି। ତାଙ୍କର ନାଁ ଚର୍ଚ୍ଚାରେ କିଛି ମାନେ ନାହିଁ।
ଏହାରି ଭିତରେ ବିଜେପିର 36ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 33ଟି ଜିଲ୍ଲାର ସଭାପତି ସହମତି ଭିତ୍ତିରେ ଚୟନ ହୋଇଛନ୍ତି। ହେଲେ ଅଙ୍କ ନ ଛିଣ୍ଡିବାରୁ ଭୁବନେଶ୍ୱର, ବଲାଙ୍ଗୀର, ସୋନପୁର ଜିଲ୍ଲା ସଭାପତି ନିର୍ବାଚନ ହୋଇପାରିନାହିଁ।